ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଦୁଃଖେ ସୁଖେ ଭଲରେ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ଦୀପାବଳି। ଦୀପାବଳିର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଖୁସିରେ ସମସ୍ତେ ଆଲୋକର ପର୍ବ ଦୀପାବଳି ପାଳନ କରନ୍ତୁ, ପ୍ରଭୁଙ୍କଠୁ ଆଶୀର୍ବାଦ ନିଅନ୍ତୁ, ବାଣଠୁ ଦୂରେଇକି ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଏଇ ନୂଆ ନୂଆ ଲୁଗାଟା ଦୀପାବଳି ପାଇଁକା କରିଥିଲି। ଏଇ ଲୁଗାଟା ପିନ୍ଧି ଲଗେଇ ପକେଇ କିଛି ହେଇନି, ମୁଣ୍ଡ ବି କୁଣ୍ଡେଇନି। ଆଜି ବହୁତ କାମ ସକାଳୁ ମୋର, ମାନେ ଏତେ କାମ କରି କରି ମୁଁ ପୁରା ହାଲିଆ ହେଇଗଲିଣି। ସକାଳୁ ସବୁ ଘର ଦ୍ୱାର ସବୁ ପୋଛା ପୋଛି, ମାନେ କେତେ ଘର ଏକୁଟିଆ, ସବୁ ଥଣ୍ଡା ହେବାକୁ, ଆଡ଼େ ହାତ ଖରାପକୁ ସବୁ ପୁଣି ଧୁଆ ଧୁଇ ପୋଛାପୋଛି କରିବାକୁ ପଡ଼ୁଛି। ସବୁ ପିଣ୍ଡା ଫିଣ୍ଡା ସବୁ ଧୁଆ ଧୁଇ କଲି। ଏଇଠି ଝୋଟି ମୁରୁଜ ପକେଇ ଦେଇଛି। ଆଉ ଟିକେ ଭଲସେ ପକେଇଥାନ୍ତି, ଯାହା କରିଥାନ୍ତି। ସବୁ ବର୍ଷ ବଢ଼ିଆ ସେ ପକାଏ, କିନ୍ତୁ କ'ଣ କରିବି, ମନ ଦୁଃଖ, ଆଜି ଭଲ ଲାଗୁନି ସକାଳୁ ସକାଳୁ। ଏଇଠି ବି ପକେଇଛି। ଏଇଠି ବି ଛୋଟିଆ ମୁରୁଜଟେ ପକେଇଛି। ଆଉ ସବୁ ଘର ଆଜି ଝଡ଼ା ଝଡ଼ି ପୋଛା ପୋଛି ପରିଷ୍କାର ପରିଚ୍ଛନ୍ନ କରି ସକାଳୁ ଯେତେ କାମ ଛିଡ଼େଇଲା ବେଳକୁ, ମାନେ ଭୋରୁ ଉଠିକି ମୁଁ 8ଟା ବେଳକୁ ମୋର ସବୁ କାମ ସରି, ସେତିକି ବେଳକୁ ପୁଣି ସବୁ କାମ କରୁଛି, କାମ ଛିଡ଼ିନି। ଆଉ ବାସନ ମାଜିବାକୁ ଗଲାବେଳକୁ ମିଲି ବାପା ଫୋନ୍ କଲେ, ଆଉ ମିଲିର ଦେହ ଖରାପ, କାଲି ରାତିରୁ ତାର ଝାଡ଼ା ବାନ୍ତି ପ୍ରବଳ, ସେ କଲରା ହସ୍ପିଟାଲରେ ପଡ଼ିଛି। ତ କ'ଣ କରିବୁ, ମନ ଭଲ ଲାଗିଲାନି, ମନ ଭାରି ଦୁଃଖ ଲାଗିଲା। ପିଲାଟାର ଦେହ ଖରାପ, କ'ଣ କରିବୁ? ଇଏ କହିଲେ ଚାଲେ ପଳେଇବା। ମୁଁ କହିଲି ପଳେଇବା କ'ଣ, ଆଜି ଅମାବାସ୍ୟା, ଯାହାହେଲେ ଆମର ଈଶାଣରେ ଅଗିପତ୍ର ବଢ଼ା ହେବ। ଈଶାଣରେ ଆମର ଟିକେ ରୋଷେଇ ହେଇକି ଭାତ ଡାଲମା ଯାହା ଶାଗ ଟିକେ ଭୋଗ ହେବା କଥା ସକାଳୁ ନିହାତି। ଆମେ ତ ମନେ କରୁଥିଲୁ, ଆଜି ମନେ କରିଥିଲୁ ଯିବୁ ସମସ୍ତେ ମିଶିକିରି ସେଠି ହେଲା ଜଗନ୍ନାଥଙ୍କ ପାଖରେ ସିଂହଦ୍ୱାରେ ଏଥରକ ବଡ଼ ବଡ଼ିଆ ଡାକିବୁ ବୋଲି, ଦୀପ ଜାଳିବୁ ବୋଲିକା। ତ ଆଡ଼େ ମନ ଦୁଃଖ ହେଇଗଲା। ପୁଅକୁ ଫୋନ୍ କଲାବେଳକୁ ସେ କହୁଛି ମୋ ଫୋନ୍ରେ ବାଲାନ୍ସ ନଥିଲା। ଆଉ ତା ଶ୍ୱଶୁର ଫୋନ୍ କଲେ, ମନ ଭାରି ଦୁଃଖ। ଏମିତି କରି ମୋର ରୋଷେଇ ସରିଗଲାଣି। ଭାତ ଏବେ ଅରୁଆ ଭାତ ସରିଗଲାଣି, ଡାଲମା ବସେଇଛି ମୁଁ ପ୍ରେସର କୁକର୍। ଅରୁଆ ଭାତ ସରିଗଲାଣି, ଏଠି ପ୍ରେସରରେ ଡାଲମା ବସିଛି। ପରିବାପତ୍ର ଏଠି କାଟିଥିଲି, ଅଳିଆ ଚୋପା କିଛି ଗୋଟେଇନି। ଦୁନିଆ ମାନେ ଏ ଘର, ସେ ଘର, ସେ ଘର, ସେ ଘର ସବୁ ଧୁଆ ପୋଛା, ଏଗୁଡ଼ା ସବୁ ଧୁଆ ପୋଛା ମଜା। କାଲି ପୁଣି ଚୁଲିରେ ମାଛ ତରକାରୀ କରିଥିଲି, ତାକୁ ମଜା ଧୁଆ, ଦୁନିଆ କାମ କରି କରି ମୁଁ ହାଲିଆ ପୁରା ହେଇଗଲିଣି। ସେଥିପାଇଁ କେମିତି କ'ଣ କାମ ଛିଡ଼େଇକି ପୁଣି ମିଲି ପାଖକୁ ଯିବୁ, ମିଲିକି ଦେଖିବୁ, ମିଲି କେମିତି ଅଛି, ତା ଦେହ କେମିତି ଅଛି, ଦେଖା ଦେଖି କରିକିରି ପୁଣି ପୁରୀରେ ବଡ଼ ବଡ଼ିଆ ଡାକିକିରି ଆସିବୁ। ସବୁ ପ୍ରକାର ଯୋଗାଡ଼ ଯନ୍ତ୍ର ଚାଲିଛି ଆମର। ଏମିତି ଘରେ ବଡ଼ ବଡ଼ିଆ ଡାକୁଛେ, ମାନେ ଗଇଁଠା ପିଠା ହୁଏ, କୁଲାରେ ଥୁଆ ହେବ, ସେ ତୁଳା ଥୁଆ ହେବ, ବହୁତ ପ୍ରକାର ମାନେ ବହୁତ ଝିଞ୍ଝଟ କାମ ଆମ ଘରେ ଅଛି। ଆଉ ତାଙ୍କର ସବୁ ବବୁଲୁ ଘର ଖଇକରା ଭୋଗ କରିଦେବେ, ବଡ଼ ବଡ଼ିଆ ଡାକିଦେବେ। ଆମର କିନ୍ତୁ ପିଠା ହେବ, ୟା ହେବ, ତା ହେବ, 21ଟା ତୁଳା ଦିଆ ହେଇକିରି ହେବ, ସେ ପିଠାରେ ଗେଞ୍ଜା ହେବ, ଏମିତି ବହୁତ। ଆର ବର୍ଷ କରିଥିଲି, ଆପଣମାନେ ଦେଖିପାରିବେ ବି ଆର ବର୍ଷର ଦିୱାଲି ଭିଡ଼ିଓ ଯାଇକି। ଏ ବର୍ଷ ଆଉ ସେମିତି ହେବନି। ଆମେ ଯଦି ପୁରୀ ଯାଉଛୁ ତ ପୁରୀ ଯିବୁ, ମିଲିକି ଦେଖିବୁ, ସିଆଡ଼େ ସିଂହଦ୍ୱାରେ ବଡ଼ ବଡ଼ିଆ ଡାକି ଦେଇକି ଆସିବୁ। ତ ସାଙ୍ଗମାନେ, ଯିବା। ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ତ ମାନେ ଖୁସିର ଦିନରେ ମନ ଦୁଃଖ, ମନ ଦୁଃଖ କ'ଣ, ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା, ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ମୋ ବୋହୂର ଦେହ କେମିତି ଭଲ ହେଇଯାଉ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଆପଣମାନେ ବି ସମସ୍ତେ ଡାକନ୍ତୁ ପ୍ରଭୁଙ୍କୁ, କେମିତି ମିଲି ଦେହ ଭଲ ହେଇଯାଉ, ମୁଁ ଗଲାବେଳକୁ ସେ ପୁରା ସୁସ୍ଥ ହେଇଯାଇଥାଉ ପ୍ରଭୁଙ୍କ ଆଶୀର୍ବାଦରେ। ଗଲେ ପୁଣି ଦେଖିବା କ'ଣ ହେଇଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏଇଠି ଆଗ ଟିକେ ମୁଁ ରୋଷେଇବାସ କ'ଣ କରୁଛି କରିକି ଟିକେ ଭୋଗ କରିଦିଏ। କ'ଣ କହିଲ?
ଭୋଗ କରିକି ପାଣି ଛଡ଼ିକି ଆଇଲି ତ ସେଠି ଯିଏ ଯିବ ପାଇବା କଥା
5 ମିନିଟ୍ ଠିଆ ହେବ ନା?
ସେ ବୁଲିଗଲା ପରେ ଗଲା।
ଡାକିବ ପିତୃ ଲୋକଙ୍କୁ, 5 ମିନିଟ୍ ଠିଆ ହେଇକି ଡାକିବ ନା ନାହିଁ? ସାଙ୍ଗମାନେ, ମୋର ରୋଷେଇବାସ ସରିଗଲାଣି, ମୁଁ ଇଶାଣରେ ଭୋଗ କରିଦେଲି। ଆଜି ତ ଅମାବାସ୍ୟା ଅଛି, ଯେହେତୁ ମୁଁ ସବୁବେଳେ ରାଶିଫଳରେ ଦେଖିଛି ଅମାବାସ୍ୟାରେ ଆମେ ମୁଠାଏ ଅରୁଆ ଚାଉଳ ଧୋଇ ଧାଇକି ତା ଦେହରେ ଗୁଡ଼ ଘିଅ ଗୋଳେଇକିରି ପଶ୍ଚିମ ଦିଗରେ ପିତୃଲୋକଙ୍କ ନାଁରେ ଥୋଇଲେ ଭଲ, ଯେଉଁମାନଙ୍କର ପିତୃଦୋଷ ଥିବ ଦୂର ହୋଇଯିବ, ତାପରେ ପିତୃ ଲୋକମାନେ ପାଇବେ। ଆଉ ଯେଉଁମାନଙ୍କର ବଂଶରେ କେହି ନଥିବେ, ଝିଅମାନେ ବି କରିପାରିବେ। ଆମ ବଂଶରେ ତ କେହି ନାହାନ୍ତି, ମୋ ତ ଭାଇ ଚାଲିଗଲା, ମୁଁ ତ ଏକୁଟିଆ ବଂଶର ଗୋଟିଏ ଝିଅ। ତ ମୁଁ ଯେତେବେଳେ ଅମାବାସ୍ୟା ଆସେ ଏମିତି କରେ ଉପାୟ। ତ ଆପଣମାନଙ୍କୁ ବି ବତେଇଦେଲି, ଆପଣମାନେ ବି କରିବେ। ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ସଂସାରରେ ତ ଦୁନିଆରେ ତ କେତେ ନୀତି ନିୟମ ବହୁତ ଅଛି, ଆମେ ତ ସବୁ ପାଳିପାରିବାନି। ଯେତିକି ଆମ ସକ୍ଷରେ ଆମେ ସେତିକି କରିବା ନିଶ୍ଚୟ। ରୋଷେଇବାସ ସରିଗଲାଣି, ଖାଇବ ତମେ ଏଇଲେ? ମୁଁ ଡାକୁଛି ଖାଇବା ପାଇଁ, ଖାଇଲେ ପୁଣି ଯିବୁ ପୁରୀ। ସବୁବେଳେ ଖାଲି ଡେରି ଡେରି କରିବେ।
ତ ସାଙ୍ଗମାନେ, ମୋର ତ ଏବେ ରୋଷେଇବାସ ସରିଗଲାଣି। ମୁଁ ବି ଇଶାଣରେ ପାଣି ଛଡ଼େଇ ଦେଇଛି। ଆଜି ବି ହବିଷ ଡାଲମା, ଅରୁଆ ଭାତ ଆଉ ହବିଷ ଡାଲମା, ଆଳୁ ଭର୍ତ୍ତା କରିଥିଲି। ମୁଁ କହିଲି ଆଉ ହାଟ ବାଟ କିଛି କରିନାହାନ୍ତି। ଆଡ଼େ ତ ବ୍ୟସ୍ତ ଯୋଗୁଁ ମିଲି କଥା ଶୁଣିକି ଆଉ ହାଟକୁ ଗଲେନି। ସାରୁ ଆଉ କଦଳୀ ରଖିଥିଲି ସଜାଡ଼ି ସଜାଡ଼ି, ଆଉ କେଉଁଦିନ ଗୋଟେ ପୁଣି ହବିଷ ଡାଲମା କରିବି। ମୁଁ ଆଡ଼େ ଡାକ ଉପରେ ଡାକ ମାରୁଛି, ସିଏ ଯାଇକି ଆଡ଼େ ସାଡ଼େ ହଲର ଟଙ୍ଗର ହେଉଛନ୍ତି। କେଉଁ ପହରୁ ରୋଷେଇବାସ ଖିଆ ପିଆ ସରିଲାଣି, ଯାଇଥିଲେ ଅଧ ବାଟରେ ହୁଅନ୍ତେଣି। ଯୁଆଡ଼େ ଗଲେ ସବୁବେଳେ ସେଇ ଡେରି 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 ଡେରି। ସେ ଇଏ ବ୍ୟାଗରେ ନବ ଲୁଗା, ୟାକୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବଡ଼ ବଡ଼ିଆ ଡାକିବ ଟି।
ହଁ, ମୁଁ ସଫା ହେଇଛି ପ୍ୟାଣ୍ଟ।
ଗାମୁଛା ନବ ତାହେଲେ ଗୋଟେ କାନ୍ଧରେ ପକେଇବ। ମାନେ ଆମେ ଏବେ ପୁରୀ ବାହାରିଲୁଣି, ଯାଉଛୁ। ସେ ଆଗୁଆ ଗଲେଣି, ଯାଇକି ହର୍ନ ବଜେଇଲେ। ମୁଁ କହିଲି ସବୁବେଳେ ମୁଁ ଯାଇକି ଆଗୁଆ ଏଠି ତମ ଛିଡ଼ା ହେଉଛି, ତମେ ଯାଇ ଡେରିରେ ଯାଉଛ। ମୁଁ ଆଜି ପଛୁଆ ଯାଉଛି, ତମେ ଆଗରେ ଯାଅ। ହାଣ୍ଡିଆଟା ପୁଣି ଥୋଇ ଦେଇକି ଗଲେ, ହାଣ୍ଡିଆଟାକୁ ନେଇକି ପାଇଲେନି ଆଉ ମୁଣ୍ଡରେ ଥୋଇକି। ହାଣ୍ଡିଟା ତମର ହାଣ୍ଡିଆଟା ମୁଣ୍ଡରେ ଥୋଇକି ଆଣିପାରିଲନି? ହବା ଦେଖୁଛ, ମୋର ହାତଟା ବିନ୍ଧା ହେଉଛି, ମୁଁ ଏ ହାତରେ ପୁଣି ଆଣିଲା ବେଳକୁ ତମକୁ ତ କଷ୍ଟ ଲାଗିବ, ମୋତେ ଆଉ କଷ୍ଟ ଲାଗିବନି? ତମକୁ କଷ୍ଟ କ'ଣ ଜାଣିପାରୁଛ? ଆଉ ଇଏ ପିନୁ ସାର୍ଟ ତା ବେଗରେ ଭର୍ତ୍ତି କରୁନ। ତ ସାଙ୍ଗମାନେ, ଆମେ ଏବେ ଆସିକି ବାଟ ମଙ୍ଗଳାଙ୍କ ପାଖରେ ପହଞ୍ଚିଗଲୁଣି, ମାଆଙ୍କ ପାଖରେ। ଯେତେବେଳେ ଆମେ ବାଇକ୍ରେ ଯାଉ, ମୁଁ କହିଲି ଟିକେ ରହିଯାଅ, ଦୀପ ଟିକେ ବସେଇକି ଯିବା ମୁଣ୍ଡିଆ ମାରିକିରି। ତାଡ଼େ ମିଲିର ବି ଦେହ ଖରାପ, ମାଆଙ୍କ ପାଖରେ ଗୋଟେ ଦୀପ ବସେଇକି ମିଲି ପାଇଁ ଟିକେ ମାନେ ଶୁଭକାମନା କରିକି ମୁଁ ଗଲାବେଳକୁ ଯେମିତି ମୋ ଝିଅ ଦେହ ଭଲ ହେଇଯାଇଥାଉ। ତ ମୁଣ୍ଡିଆ ମାରିକି ଗଲୁ। ଆଜି ତ ଅମାବାସ୍ୟା ଯେ, ମାନେ ଦିୱାଲି ଦୀପାବଳି ଅମାବାସ୍ୟା, ଏତେ ଗହଳ ହେଇଛି। ସବୁ ନୂଆ ନୂଆ ଗାଡ଼ି କିଣିଛନ୍ତି, ସମସ୍ତେ ପୂଜା କରିବାକୁ ଆସିଛନ୍ତି ଆଉ ପ୍ରବଳ ଗହଳି ହେଇଛି। ତ ମୁଣ୍ଡିଆ ମାରିକି ମାଆଙ୍କ ପାଖରେ ଆମେ ପୁଣି ବାହାରି ଗଲୁ ମିଲି ଘରକୁ। ବାବା ଏଠି ରହିବେ କ'ଣ, ସାଡ଼େ ନେଇକି ପଳଉଛନ୍ତି। ଏତେ ଥର ଆସିଲେଣି, ସେ ଜାଣିପାରୁନାହାନ୍ତି।
ଦେହ ଭଲ ଅଛି?
କ'ଣ ମୁହଁ ଫୁହଁ ସବୁ ଫୁଲି ଯାଇଛି, ଥଣ୍ଡା ହେଇଯାଇଛି।
ସାଲାଇନ୍ ନେଇଥିଲି ତ।
ଓହୋ, ହଁ, ଚାଲ ଚାଲ ଚାଲ।
ଚାଲ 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 ଚାଲ।
ତୋ ପୁଅ?
ମୁଁ ସେପଟକୁ ପଳେଇଥିଲା, ଦୁଷ୍ଟ ହେଲା ତ, ଆଉ ଦେହ ଭଲ ନାହିଁ।
ଫୁକୁ ଆସିନି?
ବାବା ବସି ଅଛି।
ଟିକେ ବସୁନ ଆଗ ତ ଯିବା, ମନ୍ଦିର ଯିବୁ। ଫୁକୁକୁ ଫୋନ୍ କରୁନ, ଖାଇବାକୁ ଆସିନି? ଆଜି ତ ରୋଷେଇ ତ ସାଢ଼େ ଖାଇ ବସି।
କହିଲେ ମୁଁ ଖାଇ ଦେଇକି ଆସିବି ଆଉ।
ହଁ, କ'ଣ ଖାଇଥିଲୁ?
କିଛି ଖାଇବା ନାହିଁ ସେଦିନ। ଦିନରେ ତ ସେ ଅଣ୍ଡା ତରକାରୀ ଭାତ ଖାଇଥିଲୁ, ଆଉ ରାତିକି ସେ ଅଣ୍ଡା ତରକାରୀ ଥିଲା, ଖାଇଥିଲୁ।
ସେଇ ଅଣ୍ଡା ଗରମ କରିଦେଲା ପେଟ, ଦିଥର ଅଣ୍ଡା ଖାଇଦେଲେ।
ଚାରିପଟେ ପାଣି ଫାଣି ଲାଗିକି ପୁରା ଏଇ।
ମତେ ଚୁଇଁ ଯୋଉ କହୁଥିଲା, କହିଲା ଭାଉଜ, ମୁଁ କାଲି ଭଲ ଭାଉଜ କଥା।
କହିଲି ରାତି ଯାଇ ଆମେ କଥା ତା ପୁଅର ପ୍ୟାଣ୍ଟ ସାର୍ଟ ଆଣୁନ।
ବାବା ରଖିଥିଲେ।
ନା, ସିଏ
ହଁ, ତୋ ପୁଅ ସାର୍ଟ ନଷ୍ଟ ହେଇଯାଇଛି ପୁରା।
କଣ ହେଇଯାଇଛି?
ହଁ, ତାକୁ ଆଉ ଟିକେ ସଫା କରିକି ଖରା ଦେଲେ ଯାଇକି ହବ।
ନଷ୍ଟ ହେଇଯାଇଛି ମାନେ କଣ ସଫା?
ମେଡ଼ିକାଲରୁ ଆସିକି ଏତକ କାମ କରିଛୁ?
ନା, ମୁଁ ରାତିରେ ସବୁ ଚିତା ଫିତା ପକେଇ ଦେଇଥିଲି, ଘର ଫର ପୋଛା ପୋଛି କରିକି। କିଛି କାମ ନଥିଲା, ମଜା ଧୁଆ ସାରି ଦେଇଥିଲି। ତାଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେଇକି ତ ଆମେ ଶୋଇଛୁ, ମୋ ପେଟ ଖାଲି ମନକୁ ଖାଲି ମୋଟା ମୋଟା ମୋଟା।
ରାତିରେ?
ହଁ, ରାତିରେ ମୋଟା ମୋଟା ହେଲା। ଏଇଥିରେ କଣ ହଉଛି ପେଟଟା।
ତ ସାଙ୍ଗମାନେ, ଆମେ ତ ଆସିକି ଏବେ ମିଲି ପାଖରେ ପହଞ୍ଚି ଯାଇଛୁ। ମିଲି ଦେହ ଭଲ ଅଛି, ଆମେ ବାଟରୁ ଫୋନ୍ କରି ବୁଝିଦେଲୁ। ମିଲି ମେଡ଼ିକାଲରୁ ପଳେଇ ଆସିଛି, ଗାଧୋଇ ପାଧେଇକି ଏବେ ଘରେ। ତ ଆମେ ତ ବଡ଼ ବଡ଼ିଆ ଡାକିବାକୁ ଯିବୁ। ମୁଁ କହିଲି ଭଲ ହେଲା, ମେଡ଼ିକାଲରୁ ପଳେଇ ଆସିଛି, ମୁଁ ଏଠି ଆସିଲୁ ଭାରି। ଆଉ ମିଲିଠୁ ଭଲ ମନ୍ଦ ଦୁଃଖ ସୁଖ କ'ଣ ତା'ର ହେଇଥିଲା, କାହିଁକି ହେଇଥିଲା, ସବୁ ଟିକେ ଭଲସେ ବୁଝାବୁଝି କରିଦେଲୁ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଆସିଲେ ପିନୁ ମୋତେ ବହୁତ ସାରା ଗେଲ କରିବ ପୁରା। ମା ଆସିଲା ବୋଲି ବହୁତ ଖୁସି। ତ ଏଠି ମା ନାତି ପୁରା ଗେଲ ହେଇଗଲୁ। ମୁଁ ଆସିଲା ବେଳକୁ ପିନୁ ନଥିଲା, ତା ମାମୁଁ, ସାନ ମାମୁଁ ଆଣିକି ଛାଡ଼ି ଦେଇଗଲେ। ତ ଏଇଠି ଖାଲି ମାଆକୁ ଗେଲ କରି ପକଉଛି। ବାବା କହିଲେ ମୁଁ ଯାଉଛି, 3ଟା ବେଳକୁ ଯାଇକି ପହଞ୍ଚୁଛି, ତମେ ଖାଅ, ଗଲେ ଯିବା, ଗାଧୁଆ ପାଧୁଆ କରିବ ବାବା ଆସିଲେ। ଏଇଠି ଗିଲୋ ଗିଲୋ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। କ'ଣ ଖାଇଛ? କ'ଣ ଖାଇଛ ମୁନୁ? କ'ଣ ଖାଇଛ? ହଁ, ହାଇ ସାଙ୍ଗମାନେ।
ବାତ୍ୟାଟା ଖାଇଲ।
ହାଇ ସାଙ୍ଗମାନେ।
ଆଜି ଦୀପାବଳି।
ହଁ।
ରାତି ତୁ ମୁଁ ପଳେଇବି।
ହଁ, କୁଆଡ଼େ? କାହିଁକି?
ତମେ ଯିବ ଟି?
ହଁ, ମୋ ନାତିଟା, ମୋ ଧନଟା, ମୋ ଗେଲୁଆଟା, ମୋ ନଣ୍ଡୁଆଟା ଲୋ। ହୋ ଓହୋ, ମା ପାଖରେ ଖାଲି ଗେଲ। ଏଇ ମା ପାଖରେ କିଏ ଗେଲ ହେଇଯାଉଛି ଲୋ? ମା ପାଖରେ କିଏ ଗେଲ ହେଇଯାଉଛି ଲୋ?
ତମେ ତ ବେଳେ ବେଳେ ଆଉଛ, ବେଳେ ବେଳେ ଆସୁନ।
କ'ଣ କହିଲ?
ବେଳେ ବେଳେ ଆସୁଛ, ବେଳେ ବେଳେ ଆସୁନ।
ଦୂର ବାଟରେ ତମେ ତ ଦଉଛ ଦୂର ବାଟରେ, ଆଉ କ'ଣ କରିବି? ବେଳେ ବେଳେ ଆସିବି ନା ଆଉ ସବୁବେଳେ ଆସିହବ?
ନନ୍ଦୁ, ତୋର କଣ ଏ ଗୋଡ଼ରେ ଦାଗଟା ନା କଣ ଅଠା ଲାଗିଯିବ?
ପାଟିରେ କାମୁଡ଼ନି, ଥାଉ।
ନନ୍ଦୁ, ଏ ଗୋଡ଼ରେ କଣ ଲାଗିଛି ରେ? ଅଠା ଲାଗିଯାଇଛି?
ଓହୋ।
ଆଁ, କଳା ହେଇଛି କଣ?
ଇଏ ବାରୁ।
ଆଁ?
ବାରୁଦ, ବାରୁଦ ବାଜିଯାଇଛି। ଦେଖିଲି ଫଟୋ।
ମାନେ ବାଣ, ବାଣ।
ବାରୁଦ ଲାଗି ଫଟୋ କାହିଁ ବାରୁଦ?
ହଗୁରା ବାଣ ଲାଗିଛି।
ହଗୁରା ବାଣ ଲାଗିଛି।
ବଦଳରେ।
ତୁ ଖାଲି ଗୋଡ଼ରେ ଯାଉଛୁ?
ହୁଁ।
ବଢିଆ କଥା କହିଲେ ତୁ।
ଏଇଠି ବାରୁ ଥାତ ହେଇଥିଲା। ଆଉ ଏଇଠି ବି ବାରୁ ହେଇଯାଇଥିଲା, ଆଉ ଏଇଠି ବି ବାରୁ।
ମତେ ଟିକେ ଗେଲ କରୁନୁ।
ବାରୁ।
ମୁଁ କାହା ମା, ମୁଁ କାହା ମା? ହଁ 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 ହଁ।
ବାରୁ ବାରୁ ହେଇଯାଇଥିଲା।
ତ ସାଙ୍ଗମାନେ, ବହୁତ ଗେଲ ହେଲୁ ମା ନାତି। ତାପରେ ପୁଅ ଆସିବା ବେଳ ହେଇଗଲାଣି। ମିଲି କହିଲା, ବୋଉ, କ'ଣ ଅଳତା ଲଗେଇନ? ମୁଁ କ'ଣ କରିବି, ଘରେ ତ ଏତେ କାମ ଯେ ସକାଳୁ ଘର କାମ ଛିଡ଼େଇ ରୋଷେଇବାସ କରି ପୂଜାପୂଜି କରି ଏତେ ବ୍ୟସ୍ତ ରହିଯାଏ, ଆଉ ଅଳତା ଲଗେଇବାକୁ ବି ମୋର ମନେ ନାହିଁ। ତ ମିଲି ଆଣିକି ଅଳତା ଦେଲା। ମୁଁ ଏଠି ଅଳତା ଟିକେ ଲଗେଇ ପକାଉଛି ଗୋଡ଼ରେ। ଅଳତା ଲଗେଇ ଦେଇକି ଏଠି ବସି ପୁଅକୁ ଅପେକ୍ଷା କରୁଛି। ପୁଅକୁ ଫୋନ୍ କରିଥିଲି, ପୁଅ କହିଲା, ହଉ, ମୁଁ ଡ୍ୟୁଟିରୁ ଗଲେ ଗାଧେଇ ପାଧେଇକି ରେଡ଼ି ହେଇକି ଯିବି ନା ମନ୍ଦିର, ନହେଲେ ବଡ଼ ବଡ଼ିଆ ଡାକିବାକୁ ସମସ୍ତେ ଯିବୁ ନା ତା ବାବାର ତାର। ତାପରେ ଆପଣମାନେ ତ ଜାଣିଛନ୍ତି, ମୋ ବାପଘର ପରିବାରରେ କେହି ନାହାନ୍ତି, ଆଉ ଶ୍ରାଦ୍ଧ କିଏ କରିବ? ତ ମଉଳା ଶ୍ରାଦ୍ଧ ତ ଆମର ଯେଉଁ ଆଶ୍ୱିନ ମାସରେ ହୁଏ, ସେଠି ଶ୍ରାଦ୍ଧ କରିବାକୁ କେହି ନାହାନ୍ତି। ତ ଆର ବର୍ଷ ବର୍ଷିକିଆରେ ଶ୍ରାଦ୍ଧ କରିଦେଇଥିଲେ, ଯାଇକିରି ବର୍ଷିକିଆ କରିଥିଲେ ମନ୍ଦିର ଯାଇକି ସମସ୍ତେ ମିଶିକିରି ପୁଅ ବୋହୂ କରିଥିଲେ। କାରଣ ନାତି ଆଉ ନାତୁଣୀ ବୋହୂ, ଭଣଜା ମିଲିକି ନେଇକି ଆସ, ଆମେ ଯାଉଛୁ ଆଗରେ।
ଘରେ ଆଡ଼େ।
ନାତି ନାତୁଣୀ ବୋହୂ, ତାପରେ ମୋ ଭାଇର ଭଣଜା, ଭଣଜା ବୋହୂ। ଯାହାହେଲେ ବି ସେ ତ ବାହାସାହା ହେଇନଥିଲା, ବ୍ରତ ହୋଇଥିଲା ବ୍ରାହ୍ମଣର। ଯାହା ହେଲେ ବି ମୁଁ ତ ସେଇ ବଂଶର, ମୋରି ପିଲାମାନେ ଏମାନେ। ଭଣଜା, ଭଣଜା ବୋହୂ ପିଣ୍ଡ ଦେଲେ ମାମୁଁ ମଉଳା ପକ୍ଷ ପାଆନ୍ତି। ତ ତାଙ୍କୁ ନେଇକି କହିଦେଇଛି, ତମେ ଆସ ଶୀଘ୍ର ଗାଧେଇ ପାଧେଇକି ରେଡ଼ି ହେଇକିରି ମନ୍ଦିର ପାଖରେ। ଆଜି ତ ମହା ଅମାବାସ୍ୟା, ଦିୱାଲି ଅମାବାସ୍ୟାରେ ଆମର ପୟା ଶ୍ରାଦ୍ଧ ହୁଏ। ସେଇଠି ସମସ୍ତଙ୍କ ନାଁରେ ଶ୍ରାଦ୍ଧ କରିଦେବ, ମାମୁଁ ଘର ପରିବାର ନାଁରେ, ଆଉ ବଡ଼ ବଡ଼ିଆ ଡାକିକି ଆସିବା। ଆଉ ଏମିତି ହେଇକି ପିନୁ କହିଲା, ମା, ଆମେ ସମୁଦ୍ର କୂଳ ଯିବା। ମୁଁ କହିଲି, ହଉ ହଉ। ଆଉ ସମୁଦ୍ର ପାଣି ଟିକେ ମୁଁ ସବୁବେଳେ ବୋତଲରେ ଆଣେ ଘର ପୋଛିବା ପାଇଁକା। ତାପରେ ଆଜି ତ ଆସିଛୁ, ସମୁଦ୍ରରେ ଟିକେ ସମୁଦ୍ର ପାଣି ଛିଞ୍ଚି ହେଲେ ଭଲ, ସମୁଦ୍ରରେ ଗାଧେଇଲେ ମହାଳୟା ଆମ ଇଏ ମହାଳୟା କହୁଛି, ଦୀପାବଳି ଅମାବାସ୍ୟାରେ ଭଲ। ତ ମୁଁ ନାତିକି ନେଇକି ପଳେଇ ଆସିଛି। ଇଏ ରହିଲେ ସିଆଡ଼େ ବାଟରେ, କହିଲେ ତମେ ଯାଅ, ମା ନାତି ବୁଲିକି ଆସ। ଆମେ ମା ନାତି ଏଇଠି ଖୁବ୍ ମଜା କଲୁ ପୁଣି ସମୁଦ୍ରରେ। ପିନୁର ମନ ଭାରି ଖୁସି, ମା ଆଜି ଖୁବ୍ ସାରା ମଜା କରିବା ସମୁଦ୍ରରେ। ତ ସମୁଦ୍ରରେ ଟିକେ ଖେଳିଲୁ, ପିନୁର ମୋର ଟିକେ ଖେଳାଖେଳି କରି, ବୁଲାବୁଲି କରି, ପାଣି ଛିଞ୍ଚି ହେଇକି ବୋତଲରେ ସମୁଦ୍ର ପାଣି ନେଇକିରି ପୁଣି ଗଲୁ ମନ୍ଦିର ବଡ଼ଦାଣ୍ଡ ପଳେଇଲୁ ସମସ୍ତେ ମିଶିକିରି। ତ ଏତେ ଗହଳି ବଡ଼ଦାଣ୍ଡ ହେଇଛି ଯେ ଆଉ କହିବାର କଥା ନାହିଁ। କୁଆଡ଼ୁ କୁଆଡ଼ୁ ସମସ୍ତେ ବହୁତ ସାରା ସାରା ଓଡ଼ିଶାରୁ ଆସିଛନ୍ତି ଭକ୍ତମାନେ ସମସ୍ତେ ଏଇଠି ବଡ଼ ବଡ଼ିଆ ଡାକିବା ପାଇଁକା। ତାପରେ ଆପଣମାନେ ତ ଜାଣିଥିବେ ଆମର ପୁରୀ ସମୁଦ୍ର କୂଳ ମହୋଦଧି ଆଉ ମହୋଦଧି କୂଳ ଆଉ ପ୍ରଭୁ ଜଗନ୍ନାଥଙ୍କର ତ ଏମିତି ମହିମା, ଆମ ମହାପ୍ରଭୁ ସିଏ ପୃଥିବୀର ବଡ଼ ଠାକୁର ସିଏ, ତାଙ୍କ ପାଇଁକା ପୁରୀ ସବୁବେଳେ ଗହଳ ଚହଳ ଚଳଚଞ୍ଚଳ। ତ ଆସିଲେ ପୁରୀକୁ ଆସିଲେ ଯେମିତି ମନ ପେଟ ସବୁ ପୁରିଯାଏ। ତ ସମସ୍ତେ ଭାବୁଥିବେ ଆମେ ବହୁତ ଅବଢ଼ା ଖାଇଦେବୁ, କିନ୍ତୁ ଅଳ୍ପ ଟିକେ ଖାଇଦେଲେ ପେଟ ପୁରିଯାଏ। ସେମିତି ସମୁଦ୍ର କୂଳକୁ ଆସିଲେ ମନ ଏତେ ଶାନ୍ତି ହେଇଯାଏ, ଆଉ ମାନେ କିଛି ପ୍ରକୃତିର ଏମିତିକା ରଚନା। ତ ଆମେ ଆସିକି ମା ନାତି ସମୁଦ୍ର କୂଳରୁ ବୁଲାବୁଲି କରିକିରି ପୁଣି ତା ଜେଜେଙ୍କ ସାଙ୍ଗରେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପୁରା ଦାଣ୍ଡ ଗହଳ ଯେ ଆଉ କହିବାର କଥା ନାହିଁ। ତ ପୁଅ ବୋହୂ ଆସିଲେ, ତାପରେ ଶ୍ରାଦ୍ଧ ହେବ, ଶ୍ରାଦ୍ଧ କରିକିରି ବଡ଼ ବଡ଼ିଆ ଡାକିକିରି ଘରକୁ ଯିବୁ। ଆଉ ଏ ଆସିଗଲେ ବାବା, ମମି ଆଇଲେଣି। ଚାଲ ଚାଲ, ସିଂହଦ୍ୱାର ପଟକୁ ଯିବା। ସେଇପଟେ ଶ୍ରାଦ୍ଧ ଟିକେ ଟେକିଦେବ ମାମୁଁ ଆଉ ଆଈ ଅଜାଙ୍କ ନାଁରେ।
କରିଥିଲେ ସେମାନେ ଅଛନ୍ତି।
କୋଉଠି ଅଛନ୍ତି? ଚାଲ ଚାଲ, ସାଡ଼େ ଯିବା, ଚାଲ, ଆସ ଆସ।
ଜେଜେ।
ବାବା ପଳେଇଲେ।
ତ ସାଙ୍ଗମାନେ, ଏବେ ତ ପୁଅ ବୋହୂ ପୁରୀରେ ରହୁଛନ୍ତି, ପିନୁ ହେରିକା ସମସ୍ତେ। ଆଉ ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଏମିତି ସବୁବେଳେ ପ୍ରଭୁ ଜଗନ୍ନାଥଙ୍କର, ମା ମଙ୍ଗଳାଙ୍କର ଆଶୀର୍ବାଦ ରହୁ, ମୋ ପିଲାମାନେ ସବୁବେଳେ ଏମିତି ହସ ଖୁସିରେ ରହିଥାନ୍ତୁ, ଆଉ ମୋର କିଛି ଦରକାର ନାହିଁ। ତ ସମସ୍ତେ ଏକାଠି ହେଇଗଲୁ, ଯାଉଛୁ ଶ୍ରାଦ୍ଧ କରିବା ପାଇଁକା। ମୋ ଭାଇ ଆଉ ନନା ବୋଉଙ୍କ ପାଇଁକା, ତାଙ୍କ ପୁଅ ବୋହୂଙ୍କୁ ସବୁ ବର୍ଷ କହିଛି ଶ୍ରାଦ୍ଧ କରିବା ପାଇଁକା, ସେ ଦୁଇ ଜଣ ଶ୍ରାଦ୍ଧ କରୁଛନ୍ତି। ପୁଅ ନାତିକି ବି ଏଇଠି ଟିକି ଟୋକାକୁ ବସେଇ ଦେଇଛନ୍ତି। ଆମେ ଦୁଇ ଜଣ ଏଇଠି ଏପଟ ସେପଟ ହେଉଛୁ। ଆଉ ମୁଁ ଯାଇକିରି ମହାପ୍ରସାଦ ମନ୍ଦିରରୁ ଘିନି ଆଣିଲି। ମହାପ୍ରସାଦରେ ପିଣ୍ଡ ଦାନ କରିଦେବେ। ତାପରେ ଏଠୁ ଗଲା ପରେ ପୁଣି ବଡ଼ ବଡ଼ିଆ ଡକା ହେବ ସିଂହଦ୍ୱାରେ। ବହୁତ ଗହଳ ହେଇଛି ମନ୍ଦିର ପୁରା, ମାନେ ମନ୍ଦିର ଚାରିପାଖ ସମୁଦ୍ର କୂଳ, ବଡ଼ ଦାଣ୍ଡ, ଯେମିତି ରଥଯାତ୍ରା ଭଳିଆ ଭିଡ଼। ଏତେ ଆନନ୍ଦମୟ ପରିବେଶ, ପ୍ରଭୁଙ୍କର କି ଲୀଳା! ନୀଳଚକ୍ରକୁ ଚାହିଁଲେ, ପ୍ରଭୁ ଜଗନ୍ନାଥଙ୍କ ମୁହଁକୁ ଚାହିଁଲେ କିଛି ବି ମାଗି ହୁଏନି, ଖାଲି ଆଖିରୁ ଲୁହ ଝରି ପଡ଼େ। ଯାହା ତାଙ୍କ ଇଚ୍ଛା, ପ୍ରଭୁ ସବୁବେଳେ ସେ ତାଙ୍କରି ଇଚ୍ଛାରେ ସଂସାର ଚାଲିଛି। ସେ ଚାହିଁବେ ଯାହା ସେଇଆ ହିଁ କରିବେ। ଏତିକି ମାଗୁଛୁ, ପ୍ରଭୁ କେମିତି ଭଲ ବାଟରେ ନିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ସେତିକି ଦରକାର, ଆଉ କିଛି ଦରକାର ନାହିଁ। ଖୁସିରେ ସବୁବେଳେ ମୋ ପିଲାମାନଙ୍କୁ ତାଙ୍କର ପତିତପାବନ ବାନା ଘୋଡ଼େଇକି ରଖିଥାନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ। ଆସିଲା ପରେ ଘରେ ତ କେହି ନଥିଲେ। ଯୋଡ଼ିଏ ଦୀପ ମୁଁ ଦେଇ ଭାଣିଜିକି ଦେଇକି ଯାଇଥିଲୁ, ଡୁପ୍ଲିକେଟ୍ ଦୀପ ଯେଉଁ ପାଣିରେ ଜଳୁଛି, ତାକୁ ବସେଇ ଦେଇଥିବ ତୁମେ ଦୁଆର ମୁହଁରେ, ଦୁଆର ଅନ୍ଧାର ହୁଏନି। ଘର ଯାକ ସବୁ ଲାଇଟ୍ ଜଳେଇ ଦେଇକି ଆମେ ଯାଇଥିଲୁ ପୁରୀ। ଆସିଲା ପରେ ମୁଁ ପୁଣି ଦୀପ ସଜାଡ଼ିକି ସବୁଆଡ଼େ, ସବୁ ଘରେ, ଐଶାନ୍ୟ କୋଣରେ, ଠାକୁର ଘରେ, ରୋଷେଇ ଘରେ, ଏଇଠି ଷଠି ତୁଳସୀଙ୍କ ପାଖରେ, ସବୁଆଡ଼େ ଗୋଟେ ଗୋଟେ ଦୀପ ବସେଇ ଦେଇଛି। ବସେଇ ଦେଲା ପରେ ଆଉ ତ କିଛି କାମ ନାହିଁ। ଆସି ମୋ ଦାଦା ଘର ପିଠା ଦେଇଛନ୍ତି। ଆମର ତ ସବୁ ବର୍ଷ ପିଠା ହୁଏ ବଡ଼ ବଡ଼ିଆ ଡକା ହେଲା ବେଳେ। ଖୁଡ଼ି କରିଥିଲେ ମଣ୍ଡା ପିଠା ଦେଇଥିଲେ, ସେ ଦୁଇଟା ମୁଁ ଦୁଇଟା ଖାଇଦେଲୁ। ଯାଉଛୁ ଟିକେ ବିଶ୍ରାମ ନେବା। ଆଉ ଦେହ ମାନେ ଭାରି ବୁଲି ବୁଲିକି ବାଧା ଲାଗିଲାଣି ପୁରା। ସକାଳୁ କାମ ଯେ ଆସି ସନ୍ଧ୍ୟା ହେଇଗଲାଣି। ଇଏ ଏଠି ଗଡ଼ିଲେଣି ଆସିକି। ମୋର ତ କାମ ଥିଲା, ମୁଁ ଠାକୁରଙ୍କ ପାଖରେ ଦୀପ ଆଉ ସବୁଆଡ଼େ ଦୀପ ବସେଇ ମୁଣ୍ଡିଆ ମାରିକି ଏବେ।